ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ବିନ୍ଦାସରେ ଥିବେ। ଆଉ ମୁଁ ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ଫାଇନାଲି ଦେଖନ୍ତୁ, ଯେଉଁଟା ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି, ସୁଭଦ୍ରା ଶକ୍ତି ମେଳାରେ ପହଞ୍ଚିଯାଇଛି। ଆଜି ଆପଣମାନଙ୍କୁ ପୁରାପୁରି ଅପଡ଼େଟ୍ ଦେବି। ଏଇ ଯେଉଁ ଜାଗାରେ ମୁଁ ପାର୍କିଂ କଲି ନା, ଏଇଟା ଆକ୍ଚୁଆଲି ପାର୍କିଂର ଜାଗା ନୁହେଁ, କାହିଁକିନା ଆମର ସାମ୍ନାଟା ଥିଲା ପାର୍କ। ତ ଆକ୍ଚୁଆଲି ପାର୍କିଂ ଜାଗା ହେଲା ଏଇଟା, ଯେଉଁଟା ପୁରା ଲେଖା ହେଇଯାଇଛି, ଆରୋ ମାର୍କ ଦିଆହେଇଯାଇଛି। ଆପଣ ଫୋର୍ ହ୍ୱିଲର, ଟୁ ହ୍ୱିଲର ସେପଟେ ବି ପାର୍କିଂ କରିପାରିବେ। ବଟ୍ ଯେହେତୁ ମୁଁ ଏଠି ବହୁତ ଶୀଘ୍ର ପଳେଇ ଆସିଛି, ସେଥିପାଇଁ ମୁଁ ଏଇଠି ରଖିଥିଲି। ବହୁତ ଜଣ ଯେହେତୁ ରଖୁଥିଲେ। ବାକି ଏଇଟା ହେଲା ଅଲ୍ ଟୋଟାଲ୍ ଉପରେ କ୍ରାଫ୍ଟସ୍ ସୁଭଦ୍ରା ଶକ୍ତି ମେଳାର। ତ ଆପଣମାନେ ପୁରାପୁରି ଡିଟେଲ୍ ଭାବେ ହିଁ ସବୁ ଜିନିଷ ବହୁତ ବୁଝିପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ ଥିଲା। ତ ମାନେ କାହାକୁ ଏଠି କିଛି ବେଶୀ କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ଲାଗୁନି କାହିଁ ଭିଡ଼ରେ, ମାନେ ଏଇ ମେଳାରେ ବେଶୀ କିଛି ଭିଡ଼ ଅଛନ୍ତି। ସୋ ଆମେ ଚାଲନ୍ତୁ ଏବେ ଭିତରକୁ ଏବେ ଯିବା। ବାକି ଏଇ ଯେଉଁ ମେଳାଟି ଯେଉଁ ଜାଗାରେ ହେଉଛି, ସେଟା ହେଲା ଆମର ଜୟଦେବ ବିହାରର ଆମର ଏଟା କୁହନ୍ତି ଜନତା ମଇଦାନ। ଆଉ ଏଇଠି ଆମର ଆଗରୁ ବି ବହୁତ ସାରା ପ୍ରୋଗ୍ରାମ ବି ହେଇଛି। ତା ସହିତ ଆମ ତୋଷାଳି ବି ଏଇଠି ଜାଗାରେ ହିଁ ପଡ଼େ। ବାକି ଏଇଠି ଆମର ବହୁତ ଦାଣ୍ଡିଆ ନାଇଟ୍ସ ବି ଏଇଠି ଜାଗାରେ ହୁଏ। ତ ଆପଣ ବିଲକୁଲ ବି କନଫ୍ୟୁଜନ୍ ହେବେନି, ସେଇ ଜାଗାରେ ସେଇ ଜାଗାରେ ହିଁ ଚାଲିଛି। ଆଉ ଏବେ ଦେଖନ୍ତୁ, ମୁଁ ଭିତରକୁ ଏଣ୍ଟର କରି ଆସିଛି। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଲାଣି 22 ଫେବୃଆରୀରୁ ଆଉ ଅଛି 2 ମାର୍ଚ୍ଚ ପର୍ଯ୍ୟନ୍ତ। ବାକି ଯେଉଁ ପୁରା ଆପଣ ସିଧାଟା ହିଁ ଦେଖୁଛନ୍ତି, ଅଲ୍ ଟୋଟାଲ୍ ହେଲା ବୁଲିବାର ଅଛି ଆମକୁ ଆଜି।
ହାଇ, ଆଜି ମୁଁ ଆସିଛି। ଏବେ ଟାଇମ୍ 2:30, ସେଥିପାଇଁ ଏତେ ଭିଡ଼ ନାହିଁ। ତ ମୋତେ I Hope କି ମୁଁ ଆପଣମାନଙ୍କୁ ସବୁ ଜିନିଷ ଡିଟେଲରେ ମାନେ ବତେଇ ପାରିବି, ଯେଉଁମାନେ ଆସିନାହାନ୍ତି ସୁଭଦ୍ରା ଶକ୍ତି ମେଳା। ସୋ ଚାଲନ୍ତୁ ଏବେ ଯିବା। ଏଇଟା ହିଁ ତାର ଏଣ୍ଟ୍ରାନ୍ସ। ସେଇଠି ଷ୍ଟେଜ୍ ହେଇଛି। ବାକି ଏପଟେ ଏତିକି ଯାଏଁ ଟୋଟାଲ୍ ଉପରେ ଷ୍ଟଲ୍ ଯେଉଁଟା ଆପଣ ଦେଖୁଛନ୍ତି। ରେଷ୍ଟ ଏ ସେଇପଟ ସାଇଡ଼୍ଟା ଟୋଟାଲ୍, ମାନେ ଏଇପଟ ସାଇଡ଼୍ ଟୋଟାଲ୍ ହେଲା ଫୁଡ଼୍ ଆଉ ଟଏଲେଟ୍ ସୁବିଧା ବି ଅଛି। ସୋ ମୁଁ ଭାବୁଛି ଏପଟେ ବୁଲିବା ଇଏରୁ ହିଁ ଷ୍ଟାର୍ଟ କରିଦେବା, ଏଇପଟ ରୋରୁ ହିଁ ଯିବା। କାହାକୁ ଅସୁବିଧା ହେବନି ବୋଲି ଗୋଟେ ବାହାରେ ଗୋଟେ ଭିତରେ। ବହୁତ ଜଣ ଜାଣିପାରୁନାହାନ୍ତି ନା କେତେ ସ୍କୋୟାର ଫୁଟ୍ର କେଉଁ କେଉଁ ଷ୍ଟଲ୍ ଗୁଡ଼ା ବି ହେଇଛି, ସେଗୁଡ଼ା ବି ପୁରା ଏଥିରେ ମେନସନ୍ ଅଛି। ମୁଁ ପ୍ରଥମରୁ ରାଇଟ୍କୁ ହିଁ ଆସିଲି।
ଆଗ ଆମେ ଫାର୍ଷ୍ଟ ଏଇପଟ ଗୁଡ଼ା ସବୁ କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିକି ତାପରେ ଆମେ ସେପଟକୁ ଯିବା। ସେପଟେ ତ ବାସ୍ ଦୁଇ ତିନିଟା ହିଁ ରୋ ଅଛି। ତ ଆମେ ପ୍ରଥମେ ଚାଲନ୍ତୁ ଏଇ ରୋକୁ ଯିବା। ଆଉ ଏଇଟା ଆକ୍ଚୁଆଲି ମାଟିରେ ହିଁ ବନା ହେଇଛି। ଏଇ ଯେଉଁ ନେକଲେସ୍ ଆଉ ଯେଉଁ ଇୟରିଙ୍ଗସ୍ ଦେଖୁଛନ୍ତି, ଏତେ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ସେଟ୍ଟା ମୁଁ ଯେବେ ପଚାରିଥିଲି, ସେ ମୋତେ କହିଲେ 200। ଆଉ ବାକି ଏଇ ଯେଉଁ ଇୟରିଙ୍ଗସ୍ ଗୁଡ଼ା ହେଲା 150, ଆଉ ଗୋଟେ ନା 80 ରୁପିଜ୍, ସରି। ଆଉ ବାକି ଏଇ ଯେଉଁ ସିଙ୍ଗଲ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଲା ସବୁ 100 ରୁପିଜ୍। ତା ଦେହରୁ କେଉଁ ଗୋଟେ ଗୋଟେ ସେ ରଖିଛନ୍ତି, ଯେଉଁଟାକି ମାଳି ଫାଳି ଟିକେ ଲଗେଇଛନ୍ତି, ସେଇଟା ହେଉଛି 150। ବାକି ସବୁ ଇୟରିଙ୍ଗସ୍ ଗୁଡ଼ା ହେଲା 80 ରୁପିଜ୍। ସୋ ମୋତେ ବହୁତ ମାତ୍ରାରେ ଭଲ ଲାଗିଥିଲା ଏଠିକାର କଲେକ୍ସନ୍। ତ ଏବେ ନେକ୍ସଟ ଦେଖନ୍ତୁ, ଏଇଠି ତ ବହୁତ ସାରା ଭେରାଇଟି ଆସିଛି, ବଟ୍ ମୁଁ ଆପଣଙ୍କୁ ଚୁଜ୍ କରି କରି କହିବି ମୋତେ କେଉଁ ଜିନିଷଟା ଭଲ ଲାଗୁଛି, କେଉଁଟା ନାହିଁ। ଏଇଟା ମୋତେ ଟୋଟାଲ୍ ବୁଲି ସାରିଲା ପରେ ଏଇଟା ମୋତେ ଲାଗିଲା, ଏଇ ଯେଉଁ ଏଇଟା ହେଲା ଗୋଟେ ପିତ୍ତଳର। ତ ଏଇ ଯେଉଁ କିରିଙ୍ଗ ଗୁଡ଼ା ହେଲା 50 ରୁପିଜ୍। ଆପଣ ଯାହା ବି ନେବେ, ଏଇଟା 50 ରୁପିଜ୍। ଆଉ ଏତେ ଯେଉଁ ମାନେ କାମ ଗୁଡ଼ା ବହୁତ ହିଁ ସୁନ୍ଦର ହିଁ ଥିଲା, ମାନେ ମୋତେ ବହୁତ ମାତ୍ରାରେ ଭଲ ଲାଗିଥିଲା। ତ ଏଇଠି ଆପଣ ଚାହିଁଲେ ଘର ସଜାଇବା ପାଇଁ ସେ ଯେଉଁ ଏଲିଫାଣ୍ଟ ଗୁଡ଼ା ବି ନେଉଛନ୍ତି। ଆଉ ଏଇଠି ଯେଉଁ ଲ୍ୟାମ୍ପ ଗୁଡ଼ା ଥିଲା, ଏଇଟା ବହୁତ ସୁନ୍ଦର ଥିଲା। ଆଉ ଟୋଟାଲ୍ ଉପରେ ୟା ଭିତରେ ପାଖାପାଖି 100+ ହେବ ଏଠିକାର ଷ୍ଟଲ୍। ସୋ ମୁଁ ଯାହା ବି ତ ବହୁତ ବଢ଼ିଆ ସେ ହିଁ ବୁଲିବି। ବାକି ଏଇଟା ଗୋଟେ ମୋତେ ମାଆଙ୍କର ଗୋଟେ ପସନ୍ଦ ଥିଲା ଏମିତି ନେବା ପାଇଁ। ଏଇଟା ବେସିକାଲି ଆଦିବାସୀ ଲୋକମାନେ ୟୁଜ୍ କରନ୍ତି, ବଟ୍ ମୁଁ ଯେଉଁଟା ଚାହୁଁଥିଲି ସେଇଟା ମୋତେ ମିଳିଲାନି। ଆଉ ବାକି ଏଠି ଆପଣ ନେଇପାରିବେ ନାଇଟି। ଆଉ ନାଇଟି ଗୁଡ଼ାର ଏଠି ପ୍ରାଇସ୍ ହେଲା 250। ତ କେଉଁ କେଉଁ ଜାଗାରେ ଯଦି ନେଗୋସିଏସନ୍ କଲେ ସେମାନେ 200 ଦେଉଥିବେ, ମୁଁ ତ କହିପାରିବିନି, because ମୋତେ ସେମିତି କିଛି ଏଠି ପସନ୍ଦ ଆସିନଥିଲା। ବାକି ଏଇଠି ଆପଣମାନଙ୍କୁ ପାଇଯିବେ ସମ୍ବଲପୁରର ବହୁତ ସାରା ଭେରାଇଟି, ଶାଢ଼ୀଠୁ ନେଇକି ଡ୍ରେସ୍ଠୁ ନେଇକି ଗାଉନ୍ ପର୍ଯ୍ୟନ୍ତ। ନର୍ମାଲ୍ କୁର୍ତ୍ତୀ ବି ଚାହିଁଲେ ନେଇପାରିବେ। ବଟ୍ ଏଇ ଯେଉଁ ଗାଉନ୍ ଗୁଡ଼ା ଆପଣ ଦେଖୁଛନ୍ତି, ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1500। ତ ବହୁତ ବଢ଼ିଆ ଅଛି, ଚାହିଁଲେ ଡେଫିନେଟଲି ନେଇପାରିବା। ଆଉ ଏଇ ଯେଉଁ ପ୍ଲେଟ୍ ଗୁଡ଼ା ମୁଁ ଏଥିପାଇଁ ଆପଣମାନଙ୍କ ସହିତ ସେୟାର କଲି, ଏଇଟା ଗୋଟେ ମୋତେ ନୂଆ ଲାଗିଲା। ଏମାନେ ବାଲେଶ୍ୱରରୁ ଆସିଥିଲେ। ଆଉ ଏଇଟା ଗୁଆ ଗଛର ଯେଉଁ ବାହୁଙ୍ଗା ଯେଉଁ ନାହିଁ, ସେଇଥିରେ ଏମାନେ ଏଇଟା ବନେଇଛନ୍ତି। ଆଉ ପ୍ରାଇସ୍ ଓନ୍ଲି 120 ରୁପିଜ୍। ସୋ ବହୁତ ବଢ଼ିଆ ଅଛି ନା? ଏବେ ଦେଖନ୍ତୁ, ଏଇ ଯେଉଁ କୁଲାଟା ହେଇନି କି, ଏଇଟା ଭଲ ବାଉଁଶରେ ବନାହେଇଛି, କିନ୍ତୁ ମାନେ ସେ ଯେଉଁ କାମଟା ତାର ଏତେ ମୋତେ ସୁନ୍ଦର ଲାଗିଲା। ଆଉ ସେ କୁଲାରଟାର ପ୍ରାଇସ୍ ଥିଲା 320। ଆଉ ବାକି ଏଇ ଯେଉଁ ଦୁଇଟା ଟାଇପ୍ର ଯେଉଁ ଶାଗୁଣା ଟାଇପ୍ର କରିଛନ୍ତି, ମୋତେ ଦେଖିବା ପାଇଁ ହିଁ ବହୁତ ସୁନ୍ଦର ଲାଗିଥିଲା। ବାକି ଆପଣମାନେ କୁହନ୍ତୁ କେମିତି ଲାଗିଲା?
ବେଶୀ ଖାଇଛି ନା।
କେତେ ଦିନ ଲାଗିଲା କମ୍ପ୍ଲିଟ୍ କରିବା ପାଇଁ?
5 ଦିନ ଖଣ୍ଡେ ଆମ ହାତରେ ତିଆରି କରିକି ଆଣିଲୁ ନ।
ଆଉ ଏଗୁଡ଼ା ବନେଇବା ପାଇଁ, ପଙ୍ଖ ଗୁଡ଼ା ବନେଇବା ପାଇଁ ଟାଇମ୍ ଲାଗିଲାନି?
ନା, ସେଇଟା ସାଙ୍ଗରେ ସାଥିରେ ସମସ୍ତେ ହେଇକରି 5 ଦିନ।
ମିଶିକି ବନେଇଦେଲେ, ଓହୋ।
ହଁ, ଏଇଟା ସବୁ ତା ଯୋଡ଼ିଲା ବେଲେ 5 ଦିନ।
ମାନେ ମିଶିକି ରେଟ୍ କେତେ ରଖିଛନ୍ତି?
ଆଁ?
ରେଟ୍ଟା କେତେ?
ଏଇଟା?
ହଁ।
25।
2500। ଆସୁଛନ୍ତି କୋଉଠୁ? ବରଗଡ଼?
ବରଗଡ଼।
ଏଇ ସମର ସିଜନ୍ ଯେତେବେଳେ ଆସେ, କେଉଁ କେଉଁମାନଙ୍କୁ ଏମିତି ସୁରେଇର ପାଣି ପିଇବା ପାଇଁ ବହୁତ ଭଲ ଲାଗେ କହିଲେ? ଆଉ ଏଇଠି ବହୁତ ଭେରାଇଟିର ଏଇଠି ଥିଲା। ଏଇଠି ଗ୍ଲାସ୍ ଦେଖି ମୋତେ ବହୁତ ମାତ୍ରାରେ ଖୁସି ଲାଗିଥିଲା। ଆଉ ଗ୍ଲାସ୍ ଥିଲା ପର୍ ପିସ୍ 40 rupees। ଆଉ ଛୋଟ ଛୋଟ ଯେଉଁ ଜଗ୍ ଗୁଡ଼ା ଥିଲା ନା, ସେଗୁଡ଼ା ସବୁ 80 ରୁପିଜ୍ ଥିଲା। ତ ମୋତେ ରେଟ୍ ହିସାବରେ ତ ଭାରି ଭଲ ଲାଗିଥିଲା। ଆଉ ଏଇଟା ହେଲା ଘର ସଜାଇବା ପାଇଁ, ଯେଉଁଟାକି ମାଟିରେ ସେମାନେ ତାକୁ ଆର୍ଟ କରିକି ବନେଇଛନ୍ତି। ଆଉ ବହୁତ ଟାଇମ୍ ବି ତାଙ୍କୁ ଲାଗିଥିବ। ଏଇ ଯେଉଁ ବଡ଼ ବଡ଼ ଗୁଡ଼ା ଯେଉଁ ଦେଖୁଛନ୍ତି, ଆଗରେ ଯେଉଁଟା ଅଛି ସେଟା ହେଲା 650, ତା ପଛରେ ଯେଉଁଟା ଅଛି 550, ତା ପଛରେ ଯେଉଁଟା 450। ବାସ୍, ମୋତେ ପ୍ରାଇସ୍ ହିସାବରେ ଠିକ୍ ଲାଗିଲା। ଆଉ ସେ କାମଟା ଥିଲା ବହୁତ ମାତ୍ରାରେ ସୁନ୍ଦର। ଏଇଟା ହେଇଗଲା ବାଉଁଶ କାମ ହେଇଗଲା, ବହୁତ ମାତ୍ରାରେ ବଢ଼ିଆ ଥିଲା। ବାକି ଏଇଠି ଗୋଟେ ଭଲ ଜିନିଷ ମୋତେ ଲାଗିଲା କି ଆପଣ ସବୁର ତା ମାନେ ଏସବୁ କିଣିବା ସହିତ ଏଇ ଯେଉଁ ଖରା ଟାଇମ୍ରେ ଏଥର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ମେଳା ଭିତରେ ବହୁତ ଜାଗାରେ ସେ ଟଏଲେଟ୍ ସୁବିଧା କରିଦେଇଛନ୍ତି, ତା ସହିତ ପାଣିର ବ୍ୟବସ୍ଥା, ଯେଉଁଟାକି ମୋତେ ବହୁତ ମାତ୍ରାରେ ଭଲ ଲାଗିଲା। ଏଇଭଳିଆ ପାଣିର ସିଷ୍ଟମ୍ ଆପଣ ବହୁତ ଜାଗାରେ ପାଇଯିବେ, ମାନେ ଏମିତି ଦୁଇ ତିନି ଚାରିଟା ଖଣ୍ଡ ଜାଗାରେ ପାଇଯିବେ।
ଏଇଟା ହେଲା ସୁଆଁ, ଯୋଉଟାକୁ ଆମେ ମିଲେଟ୍ସ ବୋଲି କହୁ, ଯୋଉଟାକୁ ଆଜି ଜାଣିଲି କି ମିଲେଟ୍ସକୁ ଆମେ ଓଡ଼ିଆରେ ସୁଆଁ କୁହାଯାଏ। ଆଉ ଏଇଟା ଲିଭର ଆଉ ହାର୍ଟ ଯେଉଁମାନଙ୍କର ବେଶୀ ମାତ୍ରାରେ କିଛି ପ୍ରୋବ୍ଲେମ୍ ହେଇଥାଏ, ଡକ୍ଟର ସେମାନଙ୍କୁ ରାଇସ୍ ଖାଇବା ପାଇଁ ମନା କରିଦେଇଥାନ୍ତି, ସେମାନଙ୍କୁ ଅଲ୍ଟରନେଟ୍ରେ କୁହନ୍ତି ମିଲେଟ୍ସ ଖାଇବା ପାଇଁ। ଏଇଟା ହେଲା ସେଇଟା ଥିଲା। ବାକି ଏଇଟା 100 ଗ୍ରାମକୁ ଥିଲା 40 ରୁପିଜ୍। ଆଉ ଏଠି ମୁଁ କିଛିଟା ରାଗି ଆଇଟମ୍ ନେଇଯାଉଥିଲି ମାଆଙ୍କ ପାଇଁ। ନମକିନ୍ ଉପରେ ନେଇଥିଲି, ନିମକି ନେଇଥିଲି, ମିକ୍ସଚର୍ ନେଇଥିଲି, ତା ସହିତ କେକ୍ ନେଇଥିଲି। ଆଉ ସବୁର ପ୍ରାଇସିଂ ଥିଲା 90 ରୁପିଜ୍, ଆଉ ଖାଲି ନିମକିର ପ୍ରାଇସ୍ ଥିଲା 80 ରୁପିଜ୍। ବାକି ଏଠି ଦେଖନ୍ତୁ ଧୂପକାଠି, ବାସ୍ନା ଧୂପକାଠି ଏତେ ସୁନ୍ଦର ଭାବରେ ବାସ୍ନା ହେଉଥିଲା। ଯେଉଁ ରେଡ୍ କଲର୍ ବଡ଼ ପ୍ୟାକେଜିଂ, ସେଟା ହେଲା 100 ରୁପିଜ୍। ବାକି ଛୋଟ ଗୁଡ଼ା ହେଲା 50 ରୁପିଜ୍। ବାକି ତ ଅଲଗା ଗୁଡ଼ା ଥିଲା 90, 80, 150 ଏମିତି ଥିଲା। ବଟ୍ ଏଇଗୁଡ଼ା ସବୁ ୱର୍ଥ ଇଟ୍, because ମୁଁ ୟୁଜ୍ କରୁଛି ନା, ମୁଁ ଜାଣିଛି ବହୁତ ବଢ଼ିଆ। ବାକି ଏଇଟା ହେଲା ଉଲ୍ରେ ସେମାନେ ବନେଇଥିଲେ। ଆଉ ଏବେ ଯେଉଁଟା ମୋ ହାତରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ମ୍ୟାଗ୍ନେଟ୍। ଦେଖିବା ପାଇଁ କେତେ କ୍ୟୁଟ୍ ହେଇଛି ନା? 50 ରୁପିଜ୍କୁ ବଢ଼ିଆ ଲାଗିଲା। ବାକି ଏଇଠି ଯେଉଁ ଇୟରିଙ୍ଗସ୍ ଦେଖୁଛନ୍ତି, ଏଇଟା ସେମାନେ ଉଲ୍ରେ ତ ହାତରେ ବୁଣିଛନ୍ତି, କିନ୍ତୁ ଗୋଟେ ନୂଆ ଟାଇପ୍ର ଆପଣଙ୍କୁ ଲାଗିବ, ଯେଉଁଟାର ପ୍ରାଇସ୍ ଥିଲା କିଛିଟା 100 ଥିଲା, କିଛିଟା 80 ଥିଲା, କିଛିଟା 70, 50 ଏମିତି କରିକି ତାର ସବୁର ପ୍ରାଇସ୍। ଏଇଠି ହେଲା ପର୍ସ। ପର୍ସ ମୋତେ ଏଥିପାଇଁ ଭଲ ଲାଗିଲା କାହିଁକି କପଡ଼ାରେ ସେମାନେ ଯେଉଁ ପ୍ରିଣ୍ଟ ଦେଇଛନ୍ତି, ନର୍ମାଲି ମାର୍କେଟ ଗଲାବେଳକୁ ଭଲ ଲାଗିବ। ସେଟା 100 ରୁପିଜ୍କୁ ବହୁତ ଭଲ ଥିଲା। ବାକି ଏଇଟା ହେଲା ଯେଉଁ ଆମର ପକାନ୍ତି କୁମ୍ପି।
Price?
ଆଉ କୁମ୍ପିଟିର ପ୍ରାଇସ୍ ଥିଲା 650। 650 ହିସାବରେ ମୋତେ ଏଇଟା ପ୍ରାଇସ୍ ଅଧିକ ଲାଗିଲା, ଯେହେତୁ ସେମାନେ କରିଛନ୍ତି ତା ହିସାବରେ ଠିକ୍ ଅଛି। ଏଇଟା ଧୂପକାଠି ଷ୍ଟାଣ୍ଡ, ଦେଖିବା ପାଇଁ ବହୁତ ମାତ୍ରାରେ ସୁନ୍ଦର, ପ୍ରାଇସ୍ 200।
ବାକି ଏଇଠି ମୁଁ ଏପଟ ରୋର ପୁରା ବୁଲି ଦେଇଥିଲି। ବାକି ସବୁ ରୋରେ ତ ଆପଣ କିଛି କିଛି ସେମ୍ ଟାଇପ୍ର ଷ୍ଟଲ୍ ପାଇଯିବେ, ବଟ୍ ମୁଁ ଆପଣମାନଙ୍କୁ ଯେଉଁଠି ଦେଖୁଥିଲି ଭଲ, ସେଇଠି ସେଇ ସବୁ ଜିନିଷ ହିଁ ଦେଖୁଛି। ଆଉ ଏଇଟା ହେଲା ଟୋଟାଲ୍ ଉପରେ ହେଲା ଗୋବରର ପ୍ରଡ଼କ୍ଟ। ଏଠି ଦେଖିଲି ବହୁତ ଲୋକମାନେ ତାଙ୍କଠାରୁ ବୁଝୁଥିଲେ କ'ଣ ଜିନିଷ ପ୍ରଡ଼କ୍ଟ ଉପରେ। ତ କିଛି କିଛି ଜିନିଷ ତାଙ୍କର ସାମ୍ପୋ ଆଉ ଇଏ ନେଇକି ଲଗାଉଥିଲେ, ତେଲ ନେଇକି ଲଗାଇବା ପାଇଁ ପଡ଼ିବ, ଯେଉଁଟାକି ସେ ଟାଇମ୍ ଦେଉଥିଲେ 2 2 ୱିକ୍ସ ନେଇକି ଲଗାନ୍ତୁ। ବାକି ଜଣା ନାହିଁ, ମୁଁ ତ ଏଠି କୌଣସି ପ୍ରଡ଼କ୍ଟ ଆଣିନଥିଲି, ବଟ୍ ତାଙ୍କର ଏଇଠି ଅଲରେଡ଼ି ତାଙ୍କର ସେଲିଂ ଚାଲିଛି। ଏମାନେ କଟକର ହିଁ ଥିଲେ। ଆଉ ଏଇଟା ଗୋଟେ ନୂଆ ଆଇଟମ୍ ଦେଖିଥିଲି। କ'ଣ କି ନୂଆ ତ ନାହିଁ, ଆପଣମାନଙ୍କ ପାଖରେ ଅଲରେଡ଼ି ଥିବ, ବଟ୍ ଏଇ ଯେଉଁ ବ୍ୟାଗ୍ ଗୁଡ଼ା ନା, ଫୋନ୍ ରଖିକି ମାର୍କେଟ ଯିବା ପାଇଁ, ଏଇ ଯେଉଁ ବ୍ୟାଗ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ବ୍ୟାଗ୍ର ପ୍ରାଇସ୍ ଥିଲା 250। ଆଉ ଏଠି ଯେଉଁ ଆପଣ ଲମ୍ବା ଲମ୍ବା ଯେଉଁ ବ୍ୟାଗ୍ ଦେଖୁଛନ୍ତି କିଛିଟା ଜିନିଷ କ୍ୟାରି କରିବା ପାଇଁ, ସେଗୁଡ଼ା ଥିଲା 380, 270 ଏମିତି ରେଟ୍ ଥିଲା। ଆଉ ମୋତେ ଏଇଠି ଯେଉଁ ବି କିଛି ବ୍ୟାଗ୍ ମିଳିଥିଲା, ଫୋନ୍ ଆଉ କିଛିଟା ମନି ରଖିବା ପାଇଁ ଯେଉଁ ବି ବ୍ୟାଗ୍, ସେଇଟା ସବୁ ମାନେ ସବୁ ଆନିମଲ୍ ଉପରେ ଥିଲା। ମୁଁ ଟିକେ କିଛି ଅଲଗା ଚାହୁଁଥିଲି। ବାକି ଏଇ ଯେଉଁ ବ୍ୟାଗ୍ ଦୁଇଟା ଦେଖୁଛନ୍ତି, ଏଇଟା ବହୁତ ମୋତେ କ୍ୟୁଟ୍ ଲାଗିଥିଲା, ଯେଉଁଟା ପ୍ରାଇସ୍ ଥିଲା 380। ଆଉ ଏଇ ଫୁଲଦାନଟାକୁ ଦେଖନ୍ତୁ। ଫୁଲଦାନୀ ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ଫୁଲଦାନୀଟା ହିଁ କେବଳ 550 ଟଙ୍କା। ବାକି ତା ଉପରେ ଯେଉଁ ଫୁଲ ଗୁଡ଼ା ଅଛି, ସେଗୁଡ଼ା ସବୁ 300 ଟଙ୍କା। ଟୋଟାଲ୍ ହେଲା 850 ରୁପିଜ୍। ଭଲ ଅଛି। ଆଉ ଯେତେବେଳେ ଆମେ ମାର୍କେଟ ଆସିବୁ ଆଉ ଝାଡ଼ୁ ଆମେ ନ ନେଉ, ସେମିତି ତ କେବେ ହେଇପାରିବନି। ଝାଡ଼ୁର ଦୋକାନ ତ ନିହାତି ଭାବରେ ପଡ଼ିଥିବ। ଆଉ ଅଲ୍ ଝାଡ଼ୁ ଏଠି ଯେତେ ଭେରାଇଟି ଆପଣ ଝାଡ଼ୁ ଦେଖୁଛନ୍ତି, ସବୁଗୁଡ଼ାର ପ୍ରାଇସ୍ ହେଲା 70 ରୁପିଜ୍। ତାପରେ ପରେ ମୁଁ ପୁଣି ପଳେଇ ଆସିଲି, କିଛିଟା କୁର୍ତ୍ତି ଆଉ ଗାଉନ୍ ଦେଖୁଥିଲି। ଆଉ ଏଇ ଯେଉଁ ଗାଉନ୍ ଗୁଡ଼ା ଆପଣ ଦେଖୁଛନ୍ତି, ସବୁର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ଏଇ ଯେଉଁ ପ୍ରାଇସ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଲା 800।
ତାର ମୋତେ ଭଲ ଲାଗିଥିଲା ହ୍ୟାଣ୍ଡ କାମଟା। ଦେଖନ୍ତୁ କେତେ ମାତ୍ରାରେ ଟିକେ ଷ୍ଟାଇଲିଶ ହିଁ ଅଛି ନା। ତ ଆଉ ବାକି ସବୁ ସିମ୍ପଲ୍ ହିଁ ଥିଲା। ଆଉ ବାକି ତା ତଳେ ଯେଉଁଟା ଦେଖୁଛନ୍ତି, ସେଟା ହେଲା 1550। ଆଉ ଏଇ ଯେଉଁଟା ବ୍ଲାକ୍ ଆଉ ଇଏଟା ରାନୀଟା ଦେଖୁଛନ୍ତି, ସେଟା ହେଲା 1500। ବାକି ଏଇ ଯେଉଁ ନର୍ମାଲକୁ ଥିଲା 1200। ମୋତେ କିନ୍ତୁ ଏଇଟା ବହୁତ ପସନ୍ଦ ହେଇଥିଲା, ଯେଉଁଟାର ପ୍ରାଇସ୍ ଥିଲା 2500। ଲେମନ୍ ଟି, ଆପଣ ବିଲିଭ୍ କରିବେନି, ଏଠି ବି ସେମିତି ହର୍ବାଲର ଲେମନ୍ ଟି, ଆଉ ତାର ଗୋଟେ ସ୍ମେଲ୍ ବହୁତ କଡ଼ା ହିଁ ଆସୁଥିଲା। ସେ ତ ବହୁତ ଜିନିଷ ବୁଝଉଥିଲେ ଗ୍ୟାସ୍ ଉପରେ ଏଇଟା କାଟିବା ପାଇଁ, ତ ବହୁତ ଜଣ ନଉ ବି ଥିଲେ, କିନ୍ତୁ ସ୍ମେଲ୍ ସିରିୟସଲି ଏତେ ଜୋର ହେଉଥିଲା, ମୁଁ ସେଠି ଟ୍ରାଏ ହିଁ ଆଉ କଲିନି। ମୁଁ ଖାଲି ବାସ୍ ଦେଖିକି ହିଁ ପଳେଇ ଆସିଲି। ଆଉ ତାଙ୍କର ଗୋଟେ ମୁଣ୍ଡ ବିନ୍ଧିବା ପାଇଁ ଯେଉଁଟା ଏଇଟା ଯେଉଁଟା ଦେଉଛନ୍ତି, ସେଇଟା ଲିଟରାଲି ମୋତେ ବହୁତ ମାତ୍ରାରେ ଭଲ ଲାଗିଲା। ଯାହାକୁ କିଛି ଥଣ୍ଡା ହେଇଥିବ ୟା ଫିର୍ ଛିଙ୍କ ଫିଙ୍କ ଯଦି ନର୍ମାଲି ଆପଣଙ୍କର ଆସୁଛି, ତ ଏଇଟାକୁ ଆପଣ ଜଷ୍ଟ ହାତରେ ଖାଲି ଘଷିକି ଏମିତି ଶୁଙ୍ଘିଦେବେ, ତ ତାପରେ ଏଇଟା ବହୁତ ମାତ୍ରାରେ ଆପଣମାନଙ୍କୁ ରିଲିଫ୍ ପାଇବେ। କସ୍ତୁରୀ ହଳଦୀ ବି ଏଠି ପାଇଯିବେ, ବଟ୍ ଏଇଟା ତାର ପ୍ୟାକେଟ୍ ନୁହେଁ, ଏଇଟା ତାର ଗୋଟା ପାଇବେ। ବାକି ମୁଁ ଏଠି ଏବେ ଏଇ ରୋ ଗୁଡ଼ା ପୁରା ଟୋଟାଲି କମ୍ପ୍ଲିଟଲି ବୁଲିଦେଲି। ଆଉ ରହିଲା ଏପଟ ଯେଉଁ ଦୁଇଟା ରୋ ଆପଣ ଦେଖିଲେ ସେଇଟାକୁ। ଆଉ ଏଇଟା ଦେଖନ୍ତୁ, ପୁରା ପଟ୍ଟଚିତ୍ର ଟାଇପ୍ର, ଯେମିତି ଏମାନେ ପୁରା ଆର୍ଟ ପୁରା ବନେଇ ନାହାନ୍ତି, ସେଇଗୁଡ଼ା ସବୁ ଆପଣ ଡ୍ରଇଂ ରୁମ୍ରେ ଲଗେଇବା ପାଇଁ ମସ୍ତ ହେଇଛି ନା। ତ ଏଇ ଗୋଟା ହେଲା 12,000 ଟଙ୍କା, ଯେଉଁଟା ଆପଣଙ୍କୁ ଦେଖେଇଲି ସେଇଟା 12,000 ଟଙ୍କା। ସେଇଭଳି ଆପଣ ଛୋଟ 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 ହିସାବରେ ପାଇଯିବେ। ନର୍ମାଲି ଏଗୁଡ଼ା ସବୁ ଡ୍ରଇଂ ହଲ୍ ପାଇଁ ଭଲ ଲାଗେ, କିଛି କିଛି ଜଣ ଷ୍ଟଡି ରୁମ୍ରେ ରଖନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ହେଲା ବାଉଁଶରେ ବନା ହେଇଛି ଯେଉଁ ଝୁଡ଼ି, ମାନେ ଆମ ଫୁଲ ତୋଳିବା ପାଇଁ। ଆଉ ସବୁର ଡିଜାଇନ୍ ଏଇଠି ଥିଲା, ବଟ୍ ସବୁର ଗୋଟେ ହିଁ ପ୍ରାଇସ୍ ଥିଲା ତାର 250। ତ ଆପଣ ଯାହା ବାର୍ଗେନ୍ କରିକି ନେଇପାରିବେ। ବହୁତ ସୁନ୍ଦର ଲାଗିଲା ଏଇଟା ବି। ଆଉ ତାପରେ ଏବେ ଚାଲନ୍ତୁ, ପୁଣି ଆଉ ଥରେ ଆସି ପହଞ୍ଚିଗଲି କୁର୍ତ୍ତୀ ଷ୍ଟଲ୍ରେ। ଆପଣ ତ କୁର୍ତ୍ତୀର ଷ୍ଟଲ୍ ପୁରା ବହୁତ ଭରା ଭରା ହେଇକି ପଡ଼ିଛି, ବାସ୍ ଆପଣଙ୍କୁ ଚୁଜ୍ କରି ନେବାର ଅଛି ଯାହା ବି କିଛି। ଏଇଠି ମୁଁ ଆପଣଙ୍କୁ ସାମ୍ପଲ୍ ଯେଉଁଟା ଦେଖୁଛି, ସେଟା ପ୍ରାଇସ୍ ହିସାବରେ ମୋତେ ସବୁ ମାର୍ଜିନାଲ୍ ଲାଗିଥିଲା, because 1500ରୁ ସବୁ ଥିଲା 2000 ଭିତରେ। ନର୍ମାଲି ସେମାନେ ଏତିକି ରେଟ୍ କୁହନ୍ତି, ବାକି ଡିପେଣ୍ଡସ୍ ଅପନ୍ you. ଏଇଠି ଆପଣ ଆଉ ଗୋଟେ ଜିନିଷ ବି ଦେଖିପାରିବେ, ଯେଉଁଟାକି କେବଳ ଘର ସଜାଇବା ପାଇଁ ଜିନିଷ। ଘର ସଜାଇବା ପାଇଁ ଗୋଟେ ନାହିଁ, ଏଠି ବହୁତ ସାରା ଏଇଠି ଆଇଟମ୍ ପୁରା ଅଛି। ସେ ଯେଉଁ ତାରିଣୀ ମାଙ୍କର ଫଟୋଟା ଦେଖୁଛନ୍ତି, ସୁନ୍ଦର ହେଇଛି ନା? ତ ସେ ଯେଉଁ କ୍ଲକ୍ରେ ଯେଉଁ ଡିଜାଇନଟା ବି ହେଇଛି, ବହୁତ ଏକ ସେ ବଢ଼କର ଏକ ଆପଣମାନଙ୍କୁ ଏଠି ଡିଜାଇନ ମିଳିଯିବ। ଆଉ ତାପରେ ମୁଁ ପୁଣି ବଢ଼ିଥିଲି ନେକ୍ସଟ ବାଲା ରୋକୁ। ଆଉ ଏଇ ଶାଢ଼ୀଟି ମୋତେ ବହୁତ ମାତ୍ରାରେ ଭଲ ଲାଗିଥିଲା, ତା କଲର୍ କମ୍ବିନେସନ୍ ଆଉ ସେଇଟା ବି। ତ ଆର ପ୍ରାଇସ୍ ଥିଲା 6800, ବଟ୍ ଏଇଟା ପାଟ ନାହିଁ, ଏଇଟା ମିକ୍ସ ଅଛି ସେଟା ସେ କହିଲେ, ବଟ୍ କଲର୍ କମ୍ବିନେସନ୍ ହିସାବରେ ବହୁତ ଭଲ ଥିଲା। ଏଇ ଯେଉଁ ରେଡ଼୍କୁ ଆପଣ ବ୍ଲାକ୍ ଦେଖୁଛନ୍ତି, ସେଥିରେ ବ୍ଲାଉଜ୍ ପିସ୍ ନାହିଁ, ବଟ୍ ସେଇଟା ପ୍ରାଇସ୍ ଅଛି 6800। ଯେଉଁ ପିଙ୍କକୁ ଦେଖୁଛନ୍ତି ଇଏ, ସେଇଟା ବି ସେଇ ସେମ୍ ପ୍ରାଇସ୍ ଅଛି। ରେଡ଼୍କୁ ଯେଉଁଟା ଭାୟୋଲେଟ୍ ଦେଖୁଛନ୍ତି, ସେଟା ହେଲା 7200। ବାକି ଏଇଠି ଦେଖନ୍ତୁ, ମୁଁ ଏଇପଟ ରୋଟା ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଏଇପଟ ସାଇଡ଼୍ରେ ଯେତେ ଯାହା ବି କିଛି ଦେଖୁଛନ୍ତି ନା, ସେଇ ଜାଗାରେ ଆପଣ ପାସ୍ତା, ପାମ୍ପଡ଼ ଆଉ ବଡ଼ି ଏଇସବୁ ଆଇଟମ୍ ପାଇଯିବେ, ହଳଦୀ, ଏଇସବୁର ପୁରା ରୋ। ବାକି ମୁଁ ଗୋଟେ ବଢ଼ିଆ ଜିନିଷ ଏଠି ସର୍ଚ୍ଚ କରିକି ପାଇଛି। ଆପଣମାନେ କିନ୍ତୁ ଏବେ ମୋତେ କୁହନ୍ତୁ, ଆପଣ ଏଇ ଜୁସ୍ଟା କେବେ ଟ୍ରାଏ କରିଛନ୍ତି କି? କାହିଁକି ଯେ ମୁଁ ତ ଆପଣମାନଙ୍କୁ କଦଳୀ ମଞ୍ଜା ଜୁସ୍ ପିଇକି ଆପଣମାନଙ୍କୁ କହିଥିଲି ମୋର ବାଲିଯାତ୍ରା ବାଲା ବ୍ଲଗ୍ସରେ। ବାକି ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କହିବେ। ଏଇଟା ତାଙ୍କର ହେଲା ଟୋଟାଲ୍ ଉପରେ ମାଣ୍ଡିଆ ଉପରେ ପ୍ରଡକ୍ଟ। ମାଣ୍ଡିଆର ସିମେଇ, ମାଣ୍ଡିଆର ପାସ୍ତା, ମାଣ୍ଡିଆର ନୁଡୁଲ୍ସ, ମାଣ୍ଡିଆର ବାଦାମ ପକୋଡ଼ା, ସବୁ କିଛି ଆପଣମାନେ ପାଇଯିବେ। ଆଉ ଏଠି ତାଙ୍କର ବହୁତ ବଢ଼ିଆ ସେଲିଂ ହେଉଛି। ମୁଁ ଜାଣିନଥିଲି ମାଣ୍ଡିଆର ଏତେ ସବୁ ପ୍ରଡକ୍ଟ ଆସେ। ଯଦି ଆପଣମାନେ ମାଣ୍ଡିଆର ଏତେ ସବୁ ଜିନିଷ ଭିତରେ କିଛି ଟ୍ରାଏ କରିଛନ୍ତି, ମୋତେ ନିହାତି ଭାବରେ ଜଣାଇବେ। ଏଇଟା ହେଲା ଛେନାପୋଡ଼ର ପୁରାପୁରି ଭେରାଇଟି। ଭ୍ୟାନିଲାଠୁ ନେଇକି କେଶର ଛେନାପୋଡ଼ଠୁ ନେଇକି ଗୁଡ଼ ଛେନାପୋଡ଼, ସବୁ କିଛି ଥିଲା ଆଭେଲେବୁଲ୍। ଆଉ ଆମର ମେଳା ପଡ଼ିବ, ଆମର ଆଚାର ଲାଗିବନି ଷ୍ଟଲ୍, ସେଟା ବିଲକୁଲ ଭଲ ଲାଗେନି। ତ ମୋତେ ତ ଏମିତିରେ ଆଚାର ବହୁତ ଭଲ ଲାଗେ। ଏଇସବୁ ଷ୍ଟଲ୍ ବି ଯେଉଁ ଦେଖୁଛନ୍ତି, ତା ଭିତରେ ବି ଆପଣ କିଛି କିଛି ଆଚାର ଷ୍ଟଲ୍ ସହିତ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଲଙ୍କା, ପାମ୍ପଡ଼, ଏଗୁଡ଼ା ସବୁ ଆପଣଙ୍କୁ ପୁରା ଭେରାଇଟି ମିଳିଯିବ। ପାସ୍ତା, ବିରି, କୋଳଥ ସବୁ ଆପଣ ଏଇଠି ନେଇପାରିବେ। ତ ଏଇଠି ବହୁତ ଜଣ ଏଇଠି ପୁରା ଫ୍ରେଶ୍ ବାଲା ଗୁଜୁରାତି, ଲବଙ୍ଗ, ଏଇସବୁ ଜିନିଷ, ଜୁଆଣି, ଏଇସବୁ ଜିନିଷ ଆପଣମାନଙ୍କୁ ବହୁତ ବଢ଼ିଆ ମାନେ ପ୍ରାଇସ୍ରେ ଆଉ ତାର କ୍ୱାଲିଟିରେ ହିସାବରେ ବହୁତ ବଢ଼ିଆ ବି ଜିନିଷ ପାଇଯିବେ। ଏଇଟା ଯେଉଁ ସୁଭଦ୍ରା ଶକ୍ତି ସେନା ମିଳିଛି, ଯେଉଁ ଷ୍ଟେଜ୍ରେ ଯେଉଁମାନେ ପରଫର୍ମାନ୍ସ କରନ୍ତି ସେମାନଙ୍କର ଏଇଟା ହେଲା ଟୋଟାଲ୍ ଉପରେ ଡ୍ରେସିଂ ବାଲା ରୁମ୍। ତ ଏଇଠି ଟୋଟାଲ୍ ମୋର କମ୍ପ୍ଲିଟ୍ ହେଇଯାଇଛି ପୁରା ସବୁ ରୋ। ଏବେ ଡାଇରେକ୍ଟଲି ଆମେ ସେପଟ ପାଖକୁ ପଳେଇବା ଷ୍ଟେଜ୍ର। ହଁ, ଏବେ ଦେଖନ୍ତୁ, ଏଇଟା ହେଲା ପୁରା ସାମ୍ନାରେ, ଏଇଟା ହେଲା ଷ୍ଟେଜ୍। ଆମେ ଏଇପଟ ରୋଟା ଟୋଟାଲ୍ କମ୍ପ୍ଲିଟ୍ କରିଦେଲେ, ମାନେ ପୁରା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ରୋ ଥିଲା ସବୁ କମ୍ପ୍ଲିଟ୍ କଲେ। ଏବେ ଆମେ ୟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ରୋ ଅଛି, ଯେଉଁ ଦୁଇଟା ଚାରିଟା ଯାହା ବି ରୋ ଅଛି, ଆମେ ଏଇଟାକୁ କମ୍ପ୍ଲିଟ୍ କରିବା। ତ ଏଇଠି ଦେଖନ୍ତୁ, କେତେ ଗୋଟେ ସୁନ୍ଦର ଜିନିଷ ପାଇଯାଇଛି। ୱାଓ, ଗୋଟେ ନେଷ୍ଟ। ଏଇଟା ହେଲା ସବୁ 80 ରୁପିସ୍। 80 ରୁପିସ୍କୁ ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ହେଲା କଳସ, ଏଇଟା ହେଲା 120 ରୁପିସ୍।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଟିଫିନ୍ ବାଲା ବ୍ୟାଗ୍। ଏଥିରେ ଆପଣମାନଙ୍କୁ ଦୁଇଟା ଆପଣମାନଙ୍କୁ ଜିପ୍ ପାଇଯିବେ ଆଉ ତା ସହିତ ବହୁତ ସାରା ଭେରାଇଟି ପାଇଯିବେ। ଆଉ ଆପଣଙ୍କୁ ନେବା ପାଇଁ ମଧ୍ୟ ବହୁତ କମ୍ଫର୍ଟେବଲ୍ ବି ଲାଗିବ। ଆପଣ ତା ଦେହରେ ଗୋଟେ ଛୋଟ ପାଣି ବୋତଲ ଚାହିଁଲେ ବି ତା ଦେହରେ ପୁରେଇ ନେଇପାରିବେ। ଆଉ ଏଇଟା ଟୋଟାଲ୍ ଉପରେ ପ୍ରାଇସ୍ ଥିଲା ₹200। ମୋତେ ୱର୍ଥ ଇଟ୍ ଲାଗିଥିଲା। ବାକି ଏଇଟା ଦେଖନ୍ତୁ, ଜପା ମାଳି। ଯେହେତୁ ଏମାନେ ତଳେ ଏଇଟା ଟିକେ ବେତରେ ବନେଇ ଦେଇଛନ୍ତି, ମାନେ ସରି, କାଇଁଚରେ ଏଇଟା ବନା ହେଇଛି ଆକ୍ଚୁଆଲି ତଳ ଗୁଡ଼ା, ଆଉ ବାକି ଉପରଟା ସେମାନେ ସମ୍ବଲପୁରୀ କପଡ଼ା ୟୁଜ୍ କରିଛନ୍ତି। ସେଥିପାଇଁ ସବୁଗୁଡ଼ା ହେଲା ଏଠି ₹120। ଆଉ ତା ସହିତ ଏପଟେ ତାଙ୍କର ଯାହା ବି କିଛି ଆଇଟମ୍ ଦେଖୁଛନ୍ତି, ଏଇଟା କାଇଁଚ ମାଳିରେ ବନାହେଇଛି। ଆଉ ଲାଇଟ୍ସ ଏତେ ସୁନ୍ଦର ଲାଗୁଛି। ବ୍ଲୁ କଲର୍ ଲାଇଟ୍ଟିକୁ ଦେଖନ୍ତୁ, ₹1500। ତ ସେମାନେ ବହୁତ କଷ୍ଟ କରି ବନେଇଛନ୍ତି, ସେଥିପାଇଁ ପ୍ରାଇସ୍ ହିସାବରେ ଠିକ୍ ଅଛି। ଆପଣ ଯାହା ତାଙ୍କୁ ରେଟ୍ କରିବେ, ସେ ସେଇ ହିସାବରେ ଦେଉଥିଲେ। ବାକି ଏଠି କାଇଁଚର ଏଠି ପ୍ଲେଟ୍ ଦେଖନ୍ତୁ, ଛୋଟ ପ୍ଲେଟ୍ ଗୁଡ଼ା 150, ଆଉ ଟିକେ ବଡ଼ ପ୍ଲେଟ୍ ହେଲା ବେଳକୁ ସେଗୁଡ଼ା ସବୁ ₹200 ହିଁ ଥିଲା, 250। ସୋ ଭଲ ଥିଲା। ଏଇଟା ଗୋଟେ ମୋତେ ନୂଆ ଆଇଟମ୍ ଲାଗିଲା ଆଉ ନୂଆ ଆଇଟମ୍ ସବୁ ବହୁତ ସୁନ୍ଦର ବି ଥିଲା। ଆଉ ଏଇଟା ହେଲା ଏଠି ରିଙ୍ଗ। ଆଉ ରିଙ୍ଗଟା ଦେଖିବାକୁ କେତେ ସୁନ୍ଦର। ଆଉ ଏଠି ବହୁତ ସାରା କଲର୍ ଡିଜାଇନ୍ ତ ଆପଣମାନେ ପାଇ ହିଁ ଯିବେ। ଆଉ ଗୋଟେ ରିଙ୍ଗର ପ୍ରାଇସ୍ ଥିଲା ₹60। ହଁ, ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା ଘର ସଜେଇବା ପାଇଁ। ସାଇକେଲ ଏବେ ବହୁତ ଚାଲିଛି ନା, ତ ଆପଣ ଚାହିଁଲେ ତା ଦେହରେ କୌଣସି ଖାଇବା ଆଇଟମ୍ ବି ରଖିପାରିବେ। ନର୍ମାଲି ଆମେ ରେଷ୍ଟୋ ଫେଷ୍ଟୋ ମାନଙ୍କରେ ହିଁ ଏଇଟା ଦେଖୁ। ଆଉ ଏଇଟା ସେଇ ଭେରାଇଟି ଉପରେ ଆପଣ ବହୁତ ସାରା ଆଇଟମ୍ ଏଠି ଆପଣମାନେ ପାଇଯିବେ। ଆପଣ ପସନ୍ଦିଦା ହିସାବରେ ଆପଣ କୌଣସି ଜିନିଷ ନେଇପାରିବେ। ରାଜସ୍ଥାନର କିଛି ଆଇଟମ୍ ବି ଏଇଠି ଆସିଥିଲା, ତ ବହୁତ ସୁନ୍ଦର ଏଇଟା ଥିଲା। ଏବେ ଆପଣଙ୍କୁ ଅତି ସୁନ୍ଦର, ଅତି କ୍ୟୁଟ୍ ସା ଗୋଟେ ଜିନିଷ ଦେଖେଇବି। ହେଇଛି ନା ବହୁତ କ୍ୟୁଟ୍ ଡଲ୍? କେତେ ସୁନ୍ଦର ତା ଡ୍ରେସ୍, ତା ଟୋପି, ମୋତେ ଏଇଟା ବହୁତ ସୁନ୍ଦର ଲାଗିଥିଲା। ଆଉ ଏଇଟା ପୁରା ଟୋଟାଲ ଛୋଟ ଛୁଆମାନଙ୍କର ପୁରା ଖଜାନା, ଏତେ ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ମଙ୍କିଜ୍ ଟାଇପ୍ର ହେଇଛି, ଦେଖନ୍ତୁ କେତେ ସୁନ୍ଦର। ମାନେ କିଛି କିଛି ନୂଆ ନୂଆ ଆଇଟମ୍ ଯୋଉଟାକି ଭଲ ଲାଗିଥିଲା। ଏଇଠି ସବୁର ପ୍ରାଇସ୍ ଏଇ 500 ଭିତରେ ହିଁ। ଆଉ ଗୋଟେ ଆପଣମାନଙ୍କୁ ଏଇଟା ଯୋଉଟାକି ବହୁତ ଜଣ ଏଇଠୁ ନେଉଥିଲେ, ତ ମୁଁ ଜାଣିନି ଏଇଟା କେତେ ଦୂର ଏଇଟା ଠିକ୍ କି ଏଇଟା କେତେ ଦୂର ଭୁଲ, ବଟ୍ ମୁଁ ବି ଯାଇକି ଏଠି ଠିଆ ହେଇକି ଟିକେ ବୁଝିଦେଲି ରାମବାଣ ସତରେ କ'ଣ ସେମିତି କିଛି କାମ ଦେଉଛି ନା ନାହିଁ। ବଟ୍ ଆଜିକାଲି ତ ଏଇସବୁ ପ୍ରଡ଼କ୍ଟ ବହୁତ ମାତ୍ରାରେ ଆଭେଲେବୁଲ୍ ହେଲାନି। ବଟ୍ ଏଇଟା ଟୋଟାଲି ଉପରେ ଆୟୁର୍ବେଦିକ ଉପରେ ଥିଲା, ତ ମେ ବି ରିଲିଫ୍ ମିଳୁଛି ବୋଲି ସେମାନେ ନେଉଛନ୍ତି। ବାକି ଆପଣମାନେ ଯଦି ୟୁଜ୍ କରନ୍ତି, ମୋତେ ନିହାତି ଭାବରେ ଜଣେଇବେ। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ କେବେ କହିବେ ଏଇଟା ମଙ୍କି ବୋଲି। ଏଇଟା ଆକ୍ଚୁଆଲି ମଙ୍କି। ସବୁଗୁଡ଼ା ହେଲା ₹150। ସେଇଟା ମୋ ପାଇଁ ଯେତିକି ମ୍ୟାଟର୍ ନଥିଲା, ସେମାନେ ମୋତେ କି ମାଙ୍କଡ଼ ଭଳିଆ ହିଁ ଦିଶୁନଥିଲେ, କିନ୍ତୁ ସେମାନେ କହିବେ, ହଁ ହଁ, ଏଇଟା ହିଁ ମାଙ୍କଡ଼। ହେଲେ ଆପଣ କୁହନ୍ତୁ, ଏଇଟା ମାଙ୍କଡ଼ ଭଳିଆ ଲାଗୁଛନ୍ତି କି? ତ ଏଇଟା ଯେହେତୁ ଗୋଟେ ନୂଆ ଜିନିଷ ଥିଲା, ଗୋଟେ କେନ୍ଦ୍ରାପଡ଼ାରୁ ହିଁ ସେମାନେ ଆସିଛନ୍ତି, ଭଲ ଲାଗିଥିଲା। ଆଉ ଏଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ନର୍ମାଲି, ଆପଣ ଜାଣିଛନ୍ତି ମୁଁ ଗଣେଶ ପୂଜାରେ ଟିକେ ଘର ଡେକୋରେସନ୍ କରେ, ମୋତେ ତା ପାଇଁ ବହୁତ ମାତ୍ରାରେ ଭଲ ଲାଗିଥିଲା। ଗୋଟେ ଥିଲା ବଡ଼ଟା ଯେଉଁଟା 350 ଆଉ ଛୋଟଟା ଥିଲା 250। ଆଉ ଏଇ ଯେଉଁ ଲାଇଟ୍ସ ଗୋଟେ ଦେଖୁଛନ୍ତି 550, ତା ପାଖଟା 300। ଆଉ ଏଇ ଯେଉଁ ଗୋଲ୍ଡେନ୍ ବାଲା ସ୍ପେସିଫିକ୍, ଯେହେତୁ ଗୋଲ୍ଡେନ୍ ଉପରେ ସବୁବେଳେ ଡିମାଣ୍ଡ ଥାଏ, ସେଟା 550। ବହୁତ ହି ସୁନ୍ଦର ଥିଲା। ଆଉ ଏଇଟା ଝୋଟରେ ବନା ହେଇଛି। ହେଇଛି ନା କେତେ ସୁନ୍ଦର ପିକକ୍ଟାକୁ ସେ ଝୋଟରେ ବନେଇଛନ୍ତି। ମାନେ ସତରେ ସେ ପୁରୁଣା ଲୋକ, ସେ ପୁରୁଣା ଜିନିଷ, ପୁରୁଣା କାରୁକାର୍ଯ୍ୟ, କିନ୍ତୁ ଆମକୁ ଏବେ ଦେଖିବା ପାଇଁ କେତେ ନୂଆ ଲାଗୁଛି ଆଉ କେତେ ସୁନ୍ଦର ବି ଲାଗୁଛି ନା। ତ ବହୁତ ହି ବଢ଼ିଆ ଏଇଠି ଥିଲା, ମୋତେ ଭଲ ଲାଗିଲା ସ୍ପେସିଫିକ୍। ସେଥିପାଇଁ ଯେଉଁ ଯେଉଁ ଜିନିଷ ମୋତେ ଭଲ ଲାଗିଛି, ମୁଁ ଆପଣମାନଙ୍କ ସହିତ ସତରେ ସବୁ କିଛି ଜିନିଷ ସେୟାର ହିଁ କରିଛି। ବାକି ଯେଉଁ ଏଇ ଆଇଟମ୍ଟି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା, ଏଇ ଯେଉଁ ବ୍ୟାଗ୍ଟି ଦେଖୁଛନ୍ତି, ସେମାନେ ନିଜେଟା ପୁରା ବନଉଛନ୍ତି। ଆଉ ଏଇଟାର ମାନେ ଆପଣ ଦୁଇଟା ଡିଜାଇନ୍ ପାଇଯିବେ। ଗୋଟେ ହେଲା ଏଇଟା, ଆଉ ଏଥିରେ ମାନେ ଦେଖନ୍ତୁ ଚିପ୍ ଲାଗିଛି, ଆଉ ଏଇଟା ଭିତରେ ଗୋଟେ ଦେଇଛି ଆଉ ବାହାରେ ଆଉ ଗୋଟେ ଦେଇଛି। ଆଉ ମ୍ୟାଟେରିଆଲ୍ ବି ବହୁତ ମାତ୍ରାରେ ଭଲ ଲାଗିଲା। ଆଉ ଗୋଟେ ଯେଉଁଟା ତାଙ୍କ ପାଖରେ ଥିଲା, ଆଉ ଗୋଟେ ହେଲା ଏଇଟା, ଯେଉଁଟାକି ଦେଖିବା ପାଇଁ ବି ସୁନ୍ଦର ବି ଥିଲା, ଟିକେ ଷ୍ଟାଇଲିଶ ବି ଲାଗୁଥିଲା। ଆଉ ସେଇ ସେମ୍ ଜିନିଷ ଏଥିରେ କିନ୍ତୁ ଜିପ୍ ଥିଲା। ଆଉ ଏଇଟାର ପ୍ରାଇସ୍ ଥିଲା ₹200। ଆଉ ମୋତେ ଯେଉଁଟା ଆଉ ଗୋଟେ ନର୍ମାଲି ଦେଖିବା ପାଇଁ କ୍ୟୁଟ୍ ଆଉ ନର୍ମାଲି ଯେଉଁଟାକୁ କ୍ୟାରି କରିବ, ସେଇଟା ହେଲା ଏଇଟା। ଗୋଟେ କାହାକୁ ଆମେ ଗିଫ୍ଟ ବି ଦେଇପାରିବା ହ୍ୟାପି ବର୍ଥଡେ ବାଲା। ବଟ୍ ଗୋଟେ ପ୍ରୋବ୍ଲେମ୍ ଥିଲା, ଏଥିରେ ଜିପ୍ ନଥିଲା, ତ ମୁଁ ସେଇଟା ତାଙ୍କୁ କହିଥିଲି। ଆଉ ଏସବୁର ପ୍ରାଇସ୍ ଥିଲା ₹70। ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା ହେଲା ପଟ୍ଟଚିତ୍ରରେ ସ୍ପେକ୍ ବନା ହେଇଛି, ମାନେ ସ୍ପେକ୍ କଭର, ଯେଉଁଟାର ପ୍ରାଇସ୍ ଅଛି ₹350। ଆଉ ବାକି ପଟ୍ଟଚିତ୍ର ଉପରେ ଆପଣମାନଙ୍କୁ ବ୍ଲାଉଜ୍ ପିସ୍ ବି ପାଇଯିବେ। ଆଉ କଲର୍ ଏକ ସେ ବଢ଼କର ଆପଣମାନଙ୍କୁ ଏକ କଲର୍ ମିଳିଯିବ। ବାକି ରହିଲା କାମ ଉପରେ କଥା, କାମ ଆପଣ ଯେତିକି ଦେଖୁଛନ୍ତି ସେତିକି ଜାଗାରେ ହିଁ ଆପଣଙ୍କୁ ଓନ୍ଲି କାମ ମିଳିବ। ବାକି ଯାହା ଡିଜାଇନ୍ ଖାଲି ଏପଟ ସେପଟ। ଆଉ ଏଇଠି ଆପଣମାନଙ୍କୁ ଶାଢ଼ୀ ପାଇଯିବେ, ଦୁପଟ୍ଟା ବି ପାଇଯିବେ। ଆଉ ଏଇଠି ଆପଣ ନେଇକି ହିଁ ରହିବେ, ଏତେ ଆଟ୍ରାକ୍ଟିଭ ଆଉ ଏତେ ସୁନ୍ଦର କଲର୍ କମ୍ବିନେସନ୍ ଏଠି ସବୁ ମିଳୁଛି। ଆଉ ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ସେଟା ହେଲା 19,000। ଏବେ ଚାଲନ୍ତୁ, ଏବେ ଟିକେ ଯିବା କ'ଣ ଟିକେ ଖାଇବା। ମୁଁ ତ ନର୍ମାଲି ଖାଇବିନି, ବଟ୍ ଏଇଟା ଟୋଟାଲ ଉପରେ ହେଲା ଫୁଡ୍ ଷ୍ଟଲ୍। ଲୋକମାନେ ଏଇଠି ଇଭିନିଂର ପୁରାପୁରି ମଜା ନେଉଛନ୍ତି। ମୁଁ କେତେବେଳେ ଆସିଥିଲି ଆପଣଙ୍କୁ ତ କହିଥିଲି। ଏବେ ଟାଇମ୍ ହେଲାଣି କିନ୍ତୁ 5:45। ତ ଆପଣମାନେ ଜାଣିପାରୁଥିବେ ମୁଁ କେତେ ମାତ୍ରାରେ ବୁଲିଛି ଆଉ କେତେ କଭର୍ ଅପ୍ କରିଛି। ଆଉ ତାଠାରୁ ଯେଉଁଟା ମୋତେ ବେଶୀ ଭଲ ଲାଗିଛି, ମୁଁ ଆପଣମାନଙ୍କୁ ସବୁ ଜିନିଷଟା ସେୟାର କରିଛି। ଏଠି ଆପଣ ଖାଇବାର ମଜା ନେଇପାରିବେ, ମୋତେ ଏଠି କିଛି ଖାଇବାର ନାହିଁ। ତ ଏବେ ଚାଲନ୍ତୁ ଆମେ ଏଠୁ ବାହାରି ଯିବା। କିନ୍ତୁ ଏଠି ବାଟରେ ଗଲାବେଳେ ଏଠି ଦେଖିଦେଲି ଚୁଡ଼ି ସେଟ୍। ଏଇ ଚୁଡ଼ିଟି ମୋତେ ବହୁତ ମାତ୍ରାରେ ଭଲ ଲାଗିଥିଲା। ଏସବୁ ଦୁଇ ପଟକୁ ଥିଲା 120, 130, ସବୁ କିଛି ରେଞ୍ଜ ଥିଲା 200 ଭିତରେ। ତ ଏଇଟା ଗ୍ୟାରେଣ୍ଟି ତ କିଛି ବି ନଥିଲା, କିନ୍ତୁ ମୋତେ ଡିଜାଇନ୍ ହିସାବରେ କିଛି କିଛି ଜିନିଷ ବହୁତ ମାତ୍ରାରେ ଭଲ ଲାଗିଥିଲା। ଆଉ ବାକି ଏଇ ଯେଉଁ ଶାଢ଼ୀ ବି ତାଙ୍କ ପାଖରେ ଥିଲା, ଏଇ ଯେଉଁ ଶାଢ଼ୀ ଗୁଡ଼ା ଆପଣମାନେ ମୋତେ କହିବେ ଏଇଟା 800 ଟଙ୍କାକୁ ଠିକ୍ ଅଛି ନା ନାହିଁ। ପୁରା କିନ୍ତୁ ସ୍ମୁଥ୍ ଲାଗୁଛି। ବଟ୍ ଏଇ ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି, ଏଇଟା 700 ଟଙ୍କା ଆଉ ଏଇଟା 800 ଟଙ୍କା। ଚାଲନ୍ତୁ ଏବେ ବାହାରି ଯିବା। ଏବେ ଫାଇନାଲି ଦେଖନ୍ତୁ, ମୁଁ ପୁରାପୁରି ମାନେ ପୁରା ମଝି ଜାଗାରେ ମିଡ଼୍ରେ ହିଁ ଛିଡ଼ା ହେଇଛି। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ସାଉଣ୍ଡ ବାଲାନ୍ସିଂ ଷ୍ଟାର୍ଟ ହେଇଗଲାଣି ଆଉ ସେପଟେ ଭିଡ଼ ଟିକେ ଟିକେ ବଢ଼ୁଛି। ଆଉ ତା ସହିତ ପିଲାମାନେ ମଧ୍ୟ ଇଭିନିଂରେ ମଜାକୁ ନେଉଛନ୍ତି। ତାଙ୍କର ଗୋଟେ ପଡ଼ିଯାଇଛି କୁନିସା ମୀନା ବଜାର ଟାଇପ୍ର। ଆଉ ଏଇଠି ଟୋଟାଲ ଉପରେ ନଜାରା, ଧୀରେ ଧୀରେ ଲାଇଟ୍ସ ବି ଲାଗିଗଲାଣି, ବହୁତ ସୁନ୍ଦର ବି ଲାଗୁଛି। ତ ସନ୍ଧ୍ୟାବେଳେ ଟିକେ ଇଭିନିଂ ବୁଲିବାର ମଜା ଅଲଗା। ଏବେ ଆମେ ଟୋଟାଲ ବାହାରକୁ ପଳେଇ ଯିବା। ଆଉ ଏଇଠି ଦେଖନ୍ତୁ, ବାହାରେ ବି ଛୋଟ ଛୋଟ ଦୋକାନ ବି ଲାଗିଯାଇଛି। ଏଠି ଖାଇବାର ପୁରା ଷ୍ଟଲ୍ ଭରପୁର ମାତ୍ରାରେ, ସବୁରେ ଏଠି ମଜା ନେଇପାରିବେ। ବାସ୍, ଏଇଟା ଥିଲା ମୋର ଓଭରାଲି ଅଲ୍ ଟୋଟାଲ ଉପରେ ସୁଭଦ୍ରା ଶକ୍ତି ମେଳାର ବ୍ଲଗ୍ସଟା। ଆପଣମାନେ ଡିଟେଲ୍ସରେ ଭାବୁଛି ଆପଣମାନଙ୍କୁ ଦେଖେଇ ପାରିଛି, କିଛି କିଛି ନୂଆ ଅପଡେଟ୍ସ ଦେଇପାରିଛି, କିଛି କିଛି ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିଛି। ଆଉ ଆପଣମାନେ ଯଦି ଟାଇମ୍ ଆପଣମାନଙ୍କୁ ମିଳୁଛି, ଆପଣମାନେ ଡେଫିନେଟଲି ଆସନ୍ତୁ। ଏଇଟା ସମର ଭ୍ୟାକେସନ୍, ଆପଣମାନଙ୍କୁ ଏମିତିରେ ବି ଇଭିନିଂରେ ଘରେ ରହିବା ପାଇଁ ଇଚ୍ଛା ହେବନି। ଏଠିକି ଆସିଲା ପରେ ଆପଣମାନଙ୍କର ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଆଉ ଏଇଠି ମୁଁ ବାହାରି ହିଁ ଯାଉଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବାଲା ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, bye bye, take care and lots of love.